ଖାଇବି ଟିକେ ମୋଟା ସୋଟା ହବ, ଶାଶୁଘର ମାନେ କଣ କରିବୁ?
ହେଇ ଚହଲ ଜଗିଛନ୍ତି ପଛରେ। ଭେରି ଗୁଡ୍, ଗୋଟେ ବି ବଲ୍ ବଜେଇ ପାରିଲାନି।
କଣ କହିକି ଗଲା ତମ ସହିତ? ସେ ତ କାମ ଫାମ କିଛି କରୁନି। କଣ କହିକି ଗଲା?
ତା ସାଙ୍ଗ ହିସାବରେ ଗଲା। ଛୁଆ ପିଲା ହଲିଉ ଗୋଡା।
ରାତିରେ ପୁଣି ବଡ ପିଲା ଡାକିଲାଣି।
ଜାନି କଣ କଲୁ? ତା ଆଙ୍ଗୁଳି ଭାଙ୍ଗିଦେଲୁ।
ସତରେ ତା ଆଙ୍ଗୁଳି, ମୁଁ କଣ କରିବି ଅବିକା? ଏବେ ରୋହିତ୍ ଶର୍ମା ଆସିଛନ୍ତି ବ୍ୟାଟିଂ କରିବାକୁ, କିନ୍ତୁ ବ୍ୟାଟିଂ କରିପାରିଲାନି, ବଲଟା ପଳେଇଲା, ଗଲା। ରୋହିତ୍ ଶର୍ମା, ତମେ ଟିକେ ଏକ୍ସରସାଇଜ କର, କାହିଁକିନା ତମ ଦ୍ୱାରା ହଉନି। ବିଚାରି ବିଚାରି ମୋ ନାନୀଟା। ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Puja Lifestyle. ତ ମୋର ଆଶା ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ପୁଣି ଗୋଟେ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣଙ୍କୁ କେମିତି ଭିଡ଼ିଓ ଦରକାର ଦେଖିବା ପାଇଁ, ସେଥିପାଇଁ ବି କମେଣ୍ଟ କରନ୍ତୁ। ମୁଁ କରିବା ପାଇଁ ନିହାତି ଚେଷ୍ଟା କରିବି। କିନ୍ତୁ ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ କେମିତି ଲାଗିବ? ମୁଁ ଟିକେ କେତେ କଷ୍ଟ କରୁଛି ନା, ଆପଣମାନେ ଯଦି ଫଳ ନ ଦେବେ, ତାହେଲେ ମୁଁ କ'ଣ କରିବି? ତ ଏବେ ନା ମୁଁ ଅଛି ଆମ ମାମୁଁ ଘରେ। ତ ଆପଣମାନେ ଯେମିତିକି ଜାଣିଛନ୍ତି, ମୋ ମାମୁଁ ଘରେ ବହୁତ ବଡ଼ ଫ୍ୟାମିଲି ଆଣ୍ଡ ମୁଁ ଏଠିକି ଯେତେବେଳେ ବି ଆସେ, ମୋତେ ବହୁତ ହି ଭଲ ଲାଗେ, ବହୁତ ହି ଖୁସି ଲାଗେ। ଯିବାକୁ ତ ଜମା ବି ଇଚ୍ଛା ହୁଏନି। ତ ପଣା ସଂକ୍ରାନ୍ତିର ଭିଡ଼ିଓଟା ପକେଇଥିଲି, ଆପଣମାନେ ଦେଖିଥିବେ। ସେ ଟାଇମ୍ରେ ମାମୁଁ ଘରକୁ ଆସିଲି। ଦେନ୍ ଏବେ ଆସିଲି। ତାପରେ ମୋ ସାଙ୍ଗର ମ୍ୟାରେଜ୍ ଥିଲା, ସେଇ ଟାଇମ୍ରେ ଆସିଥିଲି। ତାପରେ ପୁଣି ଆସିଲି, ମାନେ କେତେ 5 6 7 ମାସ ପରେ ପୁଣି ଥରେ ଆସିଲି। ତ ଘରେ ସମସ୍ତେ ବନ୍ଧୁବାନ୍ଧବ ପୁରା ଫୁଲ୍ ଅଛନ୍ତି। ମୁଁ ଆସିକିନା ନିରୋଳାରେ ଭିଡ଼ିଓ କରୁଛି ଆପଣଙ୍କ ପାଇଁ, କାହିଁକିନା ତଳକୁ ଗଲେ କେଁ କାଁ ଚୁଁ ଚାଁ ବହୁତ ସାରା ଆବାଜ ହେବ। ତ ସେଥିପାଇଁ ମୁଁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ପାଇଁ ଆଗେ ପଳେଇ ଆସିଲି ଛାତ ଉପରକୁ। ଆଗେ ମୁଁ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଏ, ମୁଁ କ'ଣ ପାଇଁ ମାମୁଁ ଘରକୁ ଆସିଛି ଆଉ ଆଜିର ଭିଡ଼ିଓଟା କ'ଣ ହେବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ ଆଉ କେମିତି ଲାଗିବ କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ ଏଠି ଆସିଲା ବେଳଠୁ ହିଁ ମୋତେ ସମସ୍ତେ ଚିଡ଼ଉଛନ୍ତି, ବ୍ଲଗର, ବ୍ଲଗର, ୟୁଟ୍ୟୁବର। କିନ୍ତୁ 1000 ସବସ୍କ୍ରାଇବ୍ ବି ତ କମ୍ପ୍ଲିଟ୍ କରିଦିଅ। ତ ସେତିକି ହେଇସାରିଲା ପରେ ଯଦି କିଏ ଗୋଟେ ବ୍ଲଗର କହିବ, ହଁ, ଟିକେ ଲାଗିବ କି ଠିକ୍ ଅଛି, ମୋର 1000 ସବସ୍କ୍ରାଇବର ଅଛି, ତାପରେ ଧୀରେ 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 ବଢ଼ିବ। ସେତିକି ବି ତ କମ୍ପ୍ଲିଟ୍ ହେଇପାରୁନି। ମୁଁ କେବେଠୁ ବନଉଛି, ମାନେ କାହିଁକି ମୋତେ ସପୋର୍ଟ କରୁନାହାନ୍ତି? ତ ଆସିବାର ରିଜନ୍ ହେଉଛି କି ଯେ ଏଠି ହରିବଂଶ ବସିଛି, ଯେଉଁ ପୋଥି ବସେ ନା 5 ଦିନ, ତ 5 ଦିନ ବସେ, 3 ଦିନ ବସେ, ତ ସେଇ ପୋଥି ବସିଛି। ତ ସେଥିପାଇଁ ଆମେମାନେ ଆସିଛୁ ସମସ୍ତେ। ହଁ, ସମସ୍ତେ ଆସିଛୁ, ମାଉସୀମାନେ ଆସିଛନ୍ତି ଆଉ ମାନେ ବହୁତ ହି ମଜାମସ୍ତି ହେଉଛି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ମୋ ସହିତ ଆଉ ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ କେମିତି ଦେଖାଯାଉଛି ବି କମେଣ୍ଟ କରିବେ, ଠିକ୍ ଅଛି? ମୁଁ ଅଧିକ ଟିକେ ଫୁଲେଇକି କହୁନି, ଫୁଲେଇକି କହିଲେ ସିନା ଆପଣ ଟିକେ ଲାଇକ୍ ଦେବେ, ସେତିକି ବି ତ ଦେଉନାହାନ୍ତି। ତାହେଲେ ଏ ଭିଡ଼ିଓଟି ରୁହନ୍ତୁ। ଟୋଟାଲି ମାମୁଁ ଘରେ ମୁଁ ଯେତେ ଦିନ ରହିବି, ସେ ସବୁର ଭିଡ଼ିଓ ଟିକେ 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 କରିକି ପକେଇବି ସବୁଦିନର। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ, ଠିକ୍ ଅଛି? କମେଣ୍ଟ କରିବେ ସିଓର।
ଭଗବତ ବାସୁଦେବାୟ ସ୍ୱାହା। ଭଗବତ ବାସୁଦେବାୟ ସ୍ୱାହା।
ଏଠି ରୋଷେଇ ଚାଲିଛି, ଏ କୋବି, ସେପଟେ ଚାଲିଛି ରୋଷେଇ ସବୁ। ଲୋକମାନେ ସବୁ ଖାଉଛନ୍ତି, ଅଧେ ଲୋକ ଖାଇକି ଗଲେଣି। ମଲ୍ଲି ଜଣେ ଟିକେ ଦବା ନବା କରିଦେବୁ, ସେମାନେ ହଇରାଣ ହେଉଛନ୍ତି। ସେମାନେ ଦେଲେ କ'ଣ ତୁ ଜାଡ଼ି ଦେଇଦେବୁ? ଏତେ କୋଡ଼ି
ମୁଁ କଣ ଦେବି? ମୋ ଭାଇ ପାଣି ଦଉଛି।
ଏତେ କୋଢ଼ିଆଣି ହେଲେ ହବ ନା? ଖାଲି ଆସିକି ଗିଳିବୁ ନା କ'ଣ? ମୁଁ କାହିଁ ଦେବି? ତୁ କ'ଣ ପାଇଁ ଆସିଛୁ? ତୁ ବାପା ଘରେ ନା। ବଳିଲା କି ର ମ, ବଳିଲା କେତିକି? ଏତିକି ବଳିଛି, ଏତିକି ତୁ ଖାଇବୁ ହେଲା। ଏତିକି ଯୋଉ ବଳିଲା ନା, ତୁ ଖାଇବୁ।
ତୁ ଖାଇବୁ ସବୁ ଯାକ।
ମୋ ପେଟରେ ଜାଗା ଫାଗା ନାହିଁ। ମୋଦି ଦେଖ ଏଠି, ହେଇ ମୋଦି ଲାଜ କରୁଛି। ମୋଦି ମତେ ସୁଭଦ୍ରା ପଇସା ଦେ। ମାନେ 2-3 ଗ୍ଲାସ କ୍ଷୀରି ପିଇ ସାରିଲାଣି।
ଦେ ମତେ ଟିକେ।
ହେଇ ହେଇ ହେଇ, ଲାଗିଗଲେ ମାଡ଼ ପଡ କ୍ଷୀରି ଖାଇବା ପାଇଁ। ଖାଇବା ଗୁଡ଼ା ଭଲ ହେଇଥିଲା ନା? କଣ ଠାକୁରଙ୍କ କାମ ବା ଜୁଆରେ କରୁଛନ୍ତି ନା? ନା, ଠାକୁରଙ୍କ ସବୁ ଖାଇବା ଗୁଡାକ ବଢିଆ ହେଇଥିଲା। ମୁଁ ଯାଇକି ମୁଁ ବଢିଆଟେ ହେଲିନି ନା କଣ କହୁଛୁ?
ତୁ ଖାଲି ବଢିଆଟେ ହେଲୁ।
ମୁଁ ନା ଶୀତ ଦିନ ଦେହ ଭଲ
ସବୁ ଖାଇବୁ, ଯିବୁ। କଳା ହେଇଗଲାଣି।
ନା? ହରିହାଟକୁ ଯାଇଥିଲି ନା କ'ଣ? ହରିହାଟକୁ ଯାଇଥିଲି ବୋଲି ସମସ୍ତେ କହୁଛନ୍ତି ଶୁଖି ଯାଇଛୁ, କଳା ପଡ଼ିଛୁ। ତାହେଲେ ମୁଁ ଆଉ କୁଆଡ଼େ ବୁଲିବାକୁ ଯିବିନି, ଖାଲି ଘର ଭିତରେ ବସିକି ରହିବି।
ବାବା ଯାଉଛି, ବାବା।
ଦେଖେ ମେହେନ୍ଦି ଦେଖ, ମୁଁ ଗାଡ଼ି ପକେଇଛି ମନ ଇଚ୍ଛା। ଗୋଟେ ସିରିୟସ୍ ସିଚୁଏସନ୍ ହେଇଯାଇଛି, ତାଙ୍କ ମୋବାଇଲ କିଏ ଗୋଟେ ନେଇଯାଇଛି। ସେ ଶୁଣା କରୁଛନ୍ତି ତାଙ୍କ ମୋବାଇଲ କୁଆଡ଼େ ଗଲା। ତାପରେ ନା ଫୋନ୍ କୁଆଡ଼େ ଗଲା, କୁଆଡ଼େ ହଜିଗଲା? ସେ ଶୁଣା କାମରେ ବ୍ୟସ୍ତ, ମୋବାଇଲ କୁଆଡ଼େ ହଜିଗଲାଣି। 40,000 ଟଙ୍କିଆ ଫୋନ୍ ଯେ ଏଇ। ତା ମୋବାଇଲ ଚୋରି ହେଇଗଲା। ଚେୟାର ଉପରେ ମୋବାଇଲ, ସେ ଯାଇକି ହଜାର ଜାଗା ଖୋଜୁଛନ୍ତି ମୋବାଇଲ କୁଆଡ଼େ ଗଲା। କୁହ, କଣ କହୁଥିଲ କୁହ। ଆରେ କୁହ, ଭଲ ଆଙ୍କରିଂ କରୁଛ, କୁହ। ତମକୁ ଦେଖିବିନି, ତମେ ଖାଅ। କୁହ କୁହ କୁହ। ନା କହୁନ, ଭଲ କହୁଥିଲ ପରା। ନା ଅଫ୍ କ୍ୟାମେରା କାଇଁ, ଅନ୍ କ୍ୟାମେରା। ନା ଅଫ୍ କ୍ୟାମେରା ଭଲ କହୁଛ, ଅନ୍ କ୍ୟାମେରା କାଇଁ କହିବନି?
ଉଠ, ଖାଇଯା ବାସନ।
ଭାଇରାଲ ହବ କଣ? ତମେ କାର କଣ କରିବ କି? ଚାଲ ଷ୍ଟାର୍ଟ କର। 1, 2, 3, start. 1, 2, 3, start. ହଁ ବା।
ଖାଇବି ଟିକେ ମୋଟା ସୋଟା ହବ, ଶାଶୁଘର ମାନେ କଣ କରିବୁ?
ମୋଟା ନାହିଁ କି ମୁଁ?
ହଁ।
ଠିକ ଅଛି, ମୋ ହାଇଟ୍ ଅନୁସାରେ ଠିକ ଅଛି ମୁଁ। ଆଉ କେତେ ମୋଟା ହେଲେ ପୁଣ୍ଡି କେଡ଼ିକିଟେ ଦେଖାହେବି।
ଟିକେ ଚେରା ହବ ନା ଆଉ ଛୁଆ ପିଲା ହଲିଉ ଗୋଡ।
କଣ କହିକି ଗଲା ତମ ସହିତ? ସେ ତ କାମ ଫାମ କିଛି କରୁନି।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଅନାଡ଼ିଆ।
गाने चलने।
Good morning. କାଲି ଶୋଉ ଶୋଉ ଡେରି ହେଇଗଲା, କାରଣ ଆମର ପୂଜା ଥିଲା। ପୂଜା ସରୁ ସରୁ ଲେଟ୍, ତାପରେ ଶୋଉ ଶୋଉ କେତେଟା, 12ଟା 1 ହେଇଗଲା। ଆଉ ଅବିକା ଟାଇମ୍ ହେଉଛି 10:30। ଆଉ ଅବିକା ସକାଳୁ ସକାଳୁ ଉଠିକି ଖିଆ ହେଉଛି ଦହିବରା। ଖାଇବେ ଆପଣମାନେ? ଦହିବରା ଖିଆ ହେଉଛି। Nice nice nice. କ'ଣ ପାଇଁ ସବୁ ଛିଡ଼ା ହେଇଛ? ହଁ।
ଏ ସକାଳୁ ସକାଳୁ ଲୁଡୁ ଖେଳ ଆରମ୍ଭ କରିଦେଲେଣି, ବାବରେ।
ଭାଇ ଏଠି କ'ଣ ରୋଷେଇ କରୁଛନ୍ତି ଦେଖିବା।
କିଏ ରୋଷେଇ?
କଷୁଛନ୍ତି କି ନା କୋବି? ଯାଅ, ତମେ ଭଲ ରୋଷେଇଆ ହବ। ଆଉ କାଲି ଯୋଉ ହେଲା ସେଥିରେ କରିଦେଲନି ରୋଷେଇଆ? ବେକାରଟା ପଇସା ଦେଇ କାହିଁ ଡାକୁଥିଲ? ମାପ ପାଇବେନି କ'ଣ ହେଇଛି? ମୋ ମାନସୀ, ମାନସୀ, ଆପଣ କିଛି କହିବେ? ଆପଣଙ୍କ ବର ବିଷୟରେ କୁହନ୍ତୁ। ମୁଁ ଆପଣଙ୍କ ବର ବିଷୟରେ ଜାଣିବା ଭାରି ଇଚ୍ଛୁକ। ଓରଫ ମୋ ଜିଜାଜି ତପନ କେମିତି ଅଛନ୍ତି? ଜିଜାଜି, ଜିଜାଜି, ଜିଜାଜି ଆପଣଙ୍କୁ କେତେ ଭଲ ପାଆନ୍ତି?
ବହୁତ ବହୁତ ଭଲ।
ବହୁତ ବହୁତ, ମାନେ ସୀମା ବାହାର। ହଁ।
ମାନେ କହିଲେ ବି ସରିବନି।
କହିଲେ ବି ସରିବନି ନା? କହୁନୁ ଟିକେ ନସରୁ କହ, ଲୋକ ତ ଶୁଣିବାକୁ ଚାହୁଁଛନ୍ତି। ତ ଲଭ୍ ଷ୍ଟୋରି ଟିକେ ଶୁଣା।
ଯୁଆଡ଼େ କୁହନ୍ତି ବୁଲିବାକୁ ନିଅନ୍ତି।
ଯାହା ହଉ, ତାପରେ ଯାହା କୁହନ୍ତି, ଯାହା କୋଉ ଆଣିକି ଦିଅନ୍ତି ଖାଇବା ପାଇଁ। ତାପରେ?
ସବୁ ଦୁଃଖ ସୁଖରେ
ସାଥ ଦିଅନ୍ତି ନାଇଁ? ଆର ଅପୋଜିଟଟା ଆଉ ନା କ'ଣ? ଆର ଅପୋଜିଟଟା। ବିଚାରି ବିଚାରି ମୋ ନାନୀଟା। ଏଟା ଆମର ଗେଣ୍ଡୁ ଚାରା ଲାଗିଛି। ମୁଁ ନା ମୋର କାମ କ'ଣ?
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ମୁଁ ଖାଲି ବ୍ଲଗ କରିବି। ବ୍ଲଗ। ବ୍ଲଗ। କା ବାହାରକୁ ବାବାନେ ବାହାଘର ହଉନି ଆଉ ସେଠି ଗୋଟେ ଚିଲୁଛନ୍ତି ଛୁଆ। ବାଉଜ ମଟର ଛୁଇଁ ପଇଲା, ମଟର ଛୁଇଁ ପଡୁ ପଡୁ ଅଧା ମଟର ଛୁଇଁ ଖାଇସାରିଲେଣି ଭାଇ ଆମର। ମାଉସୀ, କ'ଣ କରୁଛ? କ'ଣ ସେଟା ଡାଲଚିନି ଆଉ କ'ଣ? ଗୁଜୁରାତି। ତରକାରୀ ଆମର କମ୍ପ୍ଲିଟ୍, ଖାଲି କୋବି ପଡ଼ିବ, ହେଲା ଆଉ ବାଗିଆ। ହାଇ, ତୋତେ ମାମା କେତେବେଳେ ଡାକୁଛି, ଏଠି ବସି କ'ଣ କରୁଛୁ? ହଁ, ତୋତେ କେତେବେଳେ ଡକା ହଉଥିଲା କେତେବେଳେ? ତୁ କ'ଣ ଏଠି କ'ଣ କରୁଛୁ ବସିକି? ଖାଇଲୁଣି ନା କି?
ମୁଁ ଖାଇବିନି।
କଣ ପାଇଁ ଖାଇବୁନି? ନା ନା, ବେଶୀ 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 ନା, କଣ ପାଇଁ ଖାଇବୁନୁ? ସକାଳୁ ବୋଧେ କିଛି ଖାଇନୁ? ଭୋକ ନାହିଁ କଣ ବେଶୀ ରୋଲ? ହଁ, ତତେ କେତେବେଳେ ଡକା ହଉଛି?
ମାମା ଡାକୁଥାଉ।
ମତେ ଗୋଟେ କଥା କହ, କେତେବେଳେ ଡକା ହଉଛି?
ତୋର କହୁଛି ମାମା।
ପୁଣି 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 ବାହାର କରୁଛୁ, ମୁହଁ ବାହାର କରୁଛୁ ପୁଣି। ଯେ ବଡ ପିଲା ଡାକିଲାଣି କି? ହଁ, ତତେ କେତେବେଳେ ଡକା ହେଲାଣି?
ଦିଦି ନା।
କଣ ହେଲା?
କଣ ହେଲା? କଣ ହେଲା ବି? କଣ ହେଲା? କଣ ହେଲା?
ଭାଙ୍ଗିଗଲା ନା କଣ ବେ? ହାଡ଼ ଫାଡ଼ ଆଉ ସିଧା ହଉନି। ମା, ଏ ସତରେ ବଙ୍କା ହେଇଗଲା ନା କଣ?
ପୂଜାନି, କଣ କଲୁ? ତା ଆଙ୍ଗୁଳି ଭାଙ୍ଗିଦେଲୁ।
କଥା ଲାଗୁଛି ଜୋରେ।
ଯା ଇଲୋ।
ରୋ ବେ, ରୋ ବେ।
ହେଲା।
ତା ଆଙ୍ଗୁଳି ସତରେ ସିଧା ହଉନି। ମାଲୋ। ସତରେ ତା ଆଙ୍ଗୁଳି, ମୁଁ କଣ କରିବି ଅବିକା? ହେ ଭଗବାନ! ଏବେ ର, ସିଧା ହେଇଯିବ ର। ହେ ଶଳା ଫସିନି ବେ। ମତେ ଦେ, ମତେ ଦେ। ର, ମୁଁ ତ ମେଡିକାଲ ନେଇଯିବି, ବ୍ୟସ୍ତ ହଅନା। ଆଙ୍ଗୁଳିଟା ଭାଙ୍ଗି କାହିଁ ଏମିତି ହଉଛି? କିଛି ହବନି, ବ୍ୟସ୍ତ ହଅନା। ଆଙ୍ଗୁଳିଟା ଭାଙ୍ଗିଥିଲା ଯୋଉ, କୋଉଠି ଗଲା ସେଟା? ଏଇ ଆଙ୍ଗୁଳିଟା ନା?
ଏଇଟା, ଏଇଟା।
ରହ ତିତିନ। ଏଇ ଯୋଉ ଆଙ୍ଗୁଳିଟା ତାର ଦେଖୁଛନ୍ତି ନା, ଏଇଟା ପ୍ରକୃତରେ ତାର ମାନେ କ'ଣ କହିଲେ ଭଙ୍ଗାଟା, ମାନେ ତାର ଏଇଟା ହେଉଛି ଛୋଟବେଳେ। ଦେଖନ୍ତୁ, ସବୁ ଆଙ୍ଗୁଳିକୁ ଦେଖନ୍ତୁ ଟିକେ ଭଲସେ, ଏମିତି କେମିତି ଦେଖା। ହଁ, ସବୁ ଦେଖନ୍ତୁ ଟିକେ, ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଏଇ ଯୋଉ ଆଙ୍ଗୁଳିଟା ଏଇଟା ବଙ୍କା ହେଇକିନା ରହୁଛି।
ତମେ ପଡ଼ିଛି?
ହଁ, ନା, ଏଇଟା ସେ ଯୋଉ ତା ହାତ ମୋଡ଼ି ଦେଇଥିଲେ ନା କିଏ ନା କ'ଣ ହେଇଥିଲା ଏଇଟା?
ନା, ପଡ଼ିକି।
ପଡ଼ିଯାଇଥିଲା ତାର। ଏଇଟା ଜମା ଏଇଟା ଜମା ସିଧା ହଉନି, ଏଇଟା ମାନେ ହାଡ଼ଟା ମାନେ ବଙ୍କି ଯାଉଛି।
କାନ୍ଥରେ ବାଡ଼େଇ
ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ପ୍ରାଙ୍କ କରିଦେବି। ଛୁଆଟାର ଆଙ୍ଗୁଳିଟାକୁ ମୁଁ ଭାଙ୍ଗିଦେଲି। ରୋଲ୍ ବାଗିଆ ରୋଲ୍ କରୁଛି, ମାନେ ମୋତେ ଲାଗୁଛି ବୋଧେ ମୁଁ ବ୍ଲଗ୍ରେ ଆକୁ ହିଁ ରଖିବି। ବାଗିଆ ରୋଲ୍ କରୁଛି ସିଏ, ମାନେ ଟୋଟାଲି ଭାବିଲେ ସତରେ କାନ୍ଦୁଛି ବୋଲି ସେ ଅଧାରେ ଭିଡ଼ିଓ ବନ୍ଦ କରିଦେଲା। ଭାଉଜ ଆସିଥିଲେ, ସେ କହିଲେ କ'ଣ ହେଲା, କ'ଣ ହେଇଛି, କିଏ କାନ୍ଦୁଛି, କାହାର କ'ଣ ହେଲା? ମାନେ ବଢ଼ିଆ ରୋଲ୍ କରୁଛି, କିନ୍ତୁ ସତ ଲାଗିଲା ହେଇଗଲାଣି ନା ସତରେ। କିନ୍ତୁ ତା ମାନେ ଆଙ୍ଗୁଳିଟା ସେଇଟା ବେଳରୁ ସେମିତି ମୁଁ ଦେଖିନଥିଲି। ମୁଁ କାଲି ଦେଖିଲି, ମୁଁ କହିଲି କ'ଣ ତା ଆଙ୍ଗୁଳି ଏମିତି ହେଇଯାଇଛି? ଦେଖିଲା ବେଳକୁ କହିଲେ କି ଛୋଟବେଳେ ମାନେ ପଡ଼ିଯାଇଥିଲା ନା, ଅନ୍ଧାରେ ପଡ଼ିଯାଇଥିଲା, ଆଙ୍ଗୁଳି ଏମିତି ମୋଡ଼ି ଯାଇଥିଲା ନା, ତ ଏଇଟା ଭାଙ୍ଗି ଯାଇଛି। ମୁଁ ସେ କଥା କହିଲି, ମୁଁ କହିଲି ଆରେ ବାବାରେ, ମୁଁ ତାକୁ କାଲି ଏମିତି ସିଧା କରୁଛି, କଣ ସିଧା କ'ଣ ପାଇଁ ହଉନି? ତ କାହିଁ ହସୁଛୁ ଖାଲି ଖାଲିଟାରେ? ହଁ, ବଢ଼ିଆ ରୋଲ୍ କଲା, କିନ୍ତୁ ଆ ପାଇଁ କମେଣ୍ଟ ଟିକେ କରିବେ ହେଲା କି?
अबे पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं, तुम्हारी गांड में चनूने चनूने काट रहे हैं।
ଓରେ ବାବା, ଇଏ ସେ ଗୋଟେ କ୍ରିକେଟର। ୟୁନିକ୍ ସଟ୍ ଲୋ ବାପ, विराट कोहली ने मार दिया छक्का। ଏ କ୍ୟାଚ୍ ଧରି ପାରୁନ, ହେଇଗଲା, ସେଠି ଯାଇକି ବଜିଗଲା ବଲ। ଯା ଗଲା ବିରାଟ କୋହଲି, ଗଲା ଗଲା ଗଲା। ସିରିୟସ୍ ସିଚୁଏସନ୍। ଏବେ ଅମ୍ପାୟାରଙ୍କ ହାତରେ ବଲ୍ ଅଛି, ଅମ୍ପାୟାର ମନା କରୁଛନ୍ତି ବଲ୍ ଦବା ପାଇଁ।
ଏଇଠି ବ୍ଲାକ୍ ହଉଛି।
ଅମ୍ପାୟାର ମନା, ଅମ୍ପାୟାର ରାଗିଗଲେ, ଅମ୍ପାୟାର ମନା କଲେ ବଲ୍ ଦିଆହବ ନାହିଁ। ପୁଣି ଆଜ୍ଞା ଆସିଲା। ହଁ, ବିରାଟ କୋହଲି ମାରିଲା, ପୁଣି ଚୌକା। ଏ ଏବେ ରୋହିତ ଶର୍ମା ଆସିଛନ୍ତି ବ୍ୟାଟିଂ କରିବାକୁ, କିନ୍ତୁ ବ୍ୟାଟିଂ କରିପାରିଲାନି, ବଲଟା ପଳେଇଲା। ଗଲା ରୋହିତ ଶର୍ମା। ତମେ ଟିକେ ଏକ୍ସରସାଇଜ କର, କାହିଁକିନା ତମ ଦ୍ୱାରା ହଉନି। ଏକ୍ସରସାଇଜ କରି ଭଲସେ ଆସ। ବିରାଟ କୋହଲି ପୁରା ଘାଣ୍ଟି ଦଉଛନ୍ତି। ଏ ଆମ କୁନି ବିରାଟ କୋହଲି ଘାଣ୍ଟିକି ପୁରା ଛିନଛତ୍ର କରିଦଉଛନ୍ତି। ଆଉ ତମେ ହଉଛ ଚହଲ, ତମେ ଚହଲ ଭଳିଆ ହିଁ ଦେଖାଉଛ।
ସିଏ କିଏ?
କିଏ?
ତମେ ଯାଉନା କ୍ରିକେଟ ଖେଳିବ ନହେଲେ।
ହେଇ ଚହଲ ଜଗିଛନ୍ତି ପଛରେ। ଭେରି ଗୁଡ୍। ଗୋଟେ ବି ବଲ୍ ବଜେଇ ରୋହିତ ଶର୍ମା ଗୋଟେ ବି ବଲ୍ ବଜେଇ ପାରୁନାହାନ୍ତି। ସୋ ସ୍ୟାଡ୍। ନେକ୍ସଟ ସଟ୍ ପାଇଁ ready Hardik Pandya. Very good, good, nice shot.
ତ ସେ ପାଖାପାଖିରେ ଗୋଟେ ମେଳାଟେ ପଡ଼ିଥିଲା, ଆମେମାନେ ଯାଇଥିଲୁ ମେଳା ବୁଲି ରାତିରେ, ଆଉ ସେଠି ଠାକୁରଙ୍କ ଦର୍ଶନ କଲୁ ଆଉ ମେଳା ବୁଲିଲୁ, ବହୁତ ଭଲ ଲାଗିଲା। ତ ଆଜିକାର ଭିଡ଼ିଓଟି ଏତିକି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thanks for watching. ଆପଣ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଥିପାଇଁ ବି କମେଣ୍ଟ କରନ୍ତୁ। ଠିକ୍ ଅଛି, ବାଏ ବାଏ।